ପ୍ରଥମ।
ଭୋଜି କଥା ତ କିଏ କହିଲା? ଝୁମୁରି?
ହୁଁ।
କ'ଣ କହିଲା? ୱାଓ।
ଆବେ, କି ନାଲି ବେ!
ଫୁଲ ଉଡୁଛି ତୋର ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଆଉ ପୁରା ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମାର୍ଚ୍ଚ 5 ତାରିଖ। ମାର୍ଚ୍ଚ 5। ସକାଳୁ ସକାଳୁ ରେଡ଼ି ହେଇଯାଇଛି, ବାହାରି ଯାଇଛି କାମକୁ। ଏବେ ଯିବା, ଏବେ କାମ ସାରିକି ଆସିବା, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। କାମ ସାରିକି ଆସିଗଲି, ଖାଇବା ପାଇଁ ବସିଛି। ଆଜି ରାତିରେ ଗୋଟେ ଭୋଜିଟେ ହେବାର ଅଛି। ମାନେ ଆମର ଏଇ ଝୁମୁରି ଫୁମୁରି ନେଇକି ଗୋଟେ ଭୋଜିଟା କରାହେବ। କ'ଣ କହୁଥିଲା, ଅଣ୍ଡା ବିରିୟାନୀ କରିବା, କିଏ କହୁଛି ଚିକେନ୍ ବିରିୟାନୀ କରିବା। କ'ଣ ହେବ, ଯେତେବେଳେ ଭୋଜି ହେବ ସେତେବେଳେ ଜାଣିବେ। ଆଜିର ଖାଇବା ଚାଲନ୍ତୁ ଖାଇକି ଦେବା। ଆଜି ଆକ୍ଚୁଆଲି ହେଇଛି ମାଛ, ପୁଣି ମାଛ ବେସର ମସଲା ଦିଆ ଭଜା। ଆଉ ଆଜି ତରକାରୀ ଫରକାରୀ ନାହିଁ, ତା ସହିତ ଡାଲି ବି ହେଇଛି, ମାଛ ଭଜା, ଏସବୁ ଆଜି ଖାଇବା। ଆଉ ଆଳୁ ଭର୍ତ୍ତା, କାକୁଡ଼ି, ଏମିତି ସବୁ ଆଜି କିଛି ହେଇଛି। ଏଇଠି ମାଛ ଭଜା ଥୁଆ ହେଇଛି, ସେ ପୁଣି ଏଇଠିକି ଆସିବ ନା। ମୋର ଆଜି ଭାତ ଦେଖିପାରୁଥିବେ, ଏଠି ରହିଲା ଭାତ ମୋର। ଭାତ ଟିକେ ପକେଇଦେବା ଡାଲି, ଇଏ ମଝିରେ ନେଇଯିବା ଡାଲି। ଡାଲି ପକେଇଦେଲି। ଏଠି ରହିଲା ଆଳୁ ଭର୍ତ୍ତା, ଏଇଠି ରହିଲା କାକୁଡ଼ି ଆଉ ଲେମ୍ବୁ। ଟିକେ ଭାତରେ ଲେମ୍ବୁଟା ଚୁପୁଡ଼ି ଦେବା।
ଲଙ୍କାଟା।
ଲୁଣ ଏଇଠି ଦେ, ଏଇଠି ଦେ, ସେପଟେ ମାଛ ରଖିବ।
ସେଇଠି ତ ପାଗ କରିଦେବ।
ମୋତେ ଏଇଠି ଟିକେ ଲୁଣ ଦଉନୁ।
ଲଙ୍କା କ'ଣ କଲ?
ମୁଁ ଆଣିନି ଲଙ୍କା।
ଏଇଥିରେ ନାହିଁ।
ଆଙ୍ଗୁଠିଟା କାଇଁ ମୋର ଦରଜ ହେଇଛି ଟିକେ।
କୋଉ ଆଙ୍ଗୁଠି?
ଏଇ ଆଙ୍ଗୁଠିଟା। ଦେଖନ୍ତୁ, ଖାଇଦେବା ଭାତ ଡାଲି ଗୋଳେଇକି। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା, ଗୋଟେ ପିସ୍ ମୁଣ୍ଡ, ଦୁଇ ପିସ୍ ମାଛ। ଏଠି ହେଲା ଛୁଇଁ ଆଳୁ ଭଜା। ଏଇ ଭଜା କିଏ ଦେଇଛି?
ସାନଖୁଡ଼ି।
ସାନ ଖୁଡ଼ି। ଇଏ ରହିଲା କାକୁଡ଼ି, ଏଠି ରହିଲା ଆଳୁ। ଆଳୁଟା ଏପଟୁ ନେଇଗଲେ ତାକୁ ଖାଇବା ପାଇଁ ସୁବିଧା ହେବ। ପୁରା କଡ଼ା କଡ଼ା ମାଛ ଭଜା ହେଇଛି, ବେସର ଦିଆ ହେଇକି ବଢ଼ିଆ ଦେଖାଯାଉଛି। ଭୋଜି କଥା ତ କିଏ କହିଲା? ଝୁମୁରି?
ହୁଁ।
କ'ଣ କହିଲା?
ଆମେ ତ ଅଣ୍ଡା ବିରିୟାନୀ ଖାଉ।
ବହୁତ ରାଗ ହେଇଗଲା ପାଗଟା। କ'ଣ ମୂଳା ପକେଇ ଚିନ୍ତି? ବଢ଼ିଆ ଲାଗୁଛି ଭଜାଟା କିନ୍ତୁ ନା। ଆଳୁ ଆଉ ମୂଳା ପକେଇକି ଭଜା ହେଇଛି, ସାନ ଖୁଡ଼ି ଭାଜି ଦେଇଛନ୍ତି। ବଢ଼ିଆ ଲାଗୁଛି ଭଜାଟା। ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି 4ଟା ବେଳେ ଗୋଟେ ଟିକେ ପୁଣି କାମ ଅଛି, କାମକୁ ଯିବାରି। ତାପରେ ପୁଣି ଦେଖିବା। ଏବେ ଆସିଲି ଘରକୁ କାମ ଦାମ ସାରିକି, ଏବେ ଫେରିଲି। ଚାଲନ୍ତୁ ଯିବା ଟିକେ ଚା ଫା କ'ଣ ଖାଇବା କ'ଣ ନାହିଁ। ଭୋକ ବି ଟିକେ ଟିକେ ଲାଗିଲା। ଖରାବେଳେ ତ ଭାତ ମାଛ ଖିଆ ହେଇଥିଲା ଦେଖିଲେ। ତାପରେ ପୁଣି 3:30 କି 4ଟା ହେଇଥିଲା, ହଁ 4ଟା ହେଇଥିଲା ପଳେଇଥିଲି। କାହିଁକିନା ଭିଡ଼ିଓଟା ପକେଇ ସାରିକି ସାଙ୍ଗେ ସାଙ୍ଗେ ପଳେଇଲି। ଚାଲନ୍ତୁ ଯିବା ଟିକେ ଚା ଫା ଖାଇବା, ଭୋକ ବି ଟିକେ ଟିକେ ଲାଗିଲାଣି। କ'ଣ ଚୁଡ଼ା ଫୁଡ଼ା କି ମିକ୍ସଚର୍ ଫିକ୍ସଚର୍ କ'ଣ ଅଛି ଘରେ ଦେଖିବା, ଚାଲନ୍ତୁ ଖାଇବା। ଖାଇଦେଇକି ତାପରେ ଯିବା ଟିକେ ଜେଜେକୁ ଖାଇବା ଦେଇ ଆସିବା। ଦେଇ ଆସିକି ତାପରେ ଆଜିର କ'ଣ ଯାହା ଯାହା ରୋଷେଇବାସ ହେବ ଦେଖିବା, କ'ଣ ନାହିଁ, କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଯିବା ଆଉ ଖାଇବା ଆଉ। ଚାଲନ୍ତୁ ବର୍ତ୍ତମାନ ଖାଇବା ତରଭୁଜ। ଏଠୁ କାଟିଲୁ କାଟିଲୁ, କେମିତି ହେଇଛି ଦେଖିବା। ବଡ଼ ଛୁରୀଟା ନେ।
ଶିରା ହେଇଛି ବା।
କାଟ।
ଦେଖୁନୁ, ଏଇଠି ଗୋଟେ ଶିରା ଜଣା ପଡୁଛି?
ହଁ।
ଏଇ ଗୋଟେ ଶିରା।
ହଁ, ତୁ କାଟ ମ।
ଯୋଉଠି ଶିରା ଥାଉ ଥାଉ। ୱାଓ!
ଆବେ, କି ନାଲି ବେ!
ପୁରା ଦିଲଖୁସିଆ ତରଭୁଜ। ବାବା!
ନାଲି ପୁରା।
ହଁ, କାଟି କାଟି। ଦେଖିଲେ କୋଉ ଭଳିଆ ହେଇଛି ତରଭୁଜଟା। ବହୁତ ବଢ଼ିଆ ପାଚିଛି କିନ୍ତୁ ତରଭୁଜଟା, ନାଇଁ? ଚକୋଲେଟଟା।
ଆଉ ଗୋଟେ ନେ, ଆଉ ଗୋଟେ।
ହଳଦିଆ ଚକୋଲେଟ୍।
ହେରେ।
ହେଇ, ଆହୁରି ଗୋଟେ ଚକୋଲେଟ୍ ହେଲାଣି ତୋର।
ସଫଲ। ଆଉ ତୁ ଏଇଟା ନେ। ଏଇ, ତୁ ଏଇଟା ନେ। ଆଉ ସେ 5 ଟଙ୍କା ଦେ।
ସଫଲ କିଏ ଖାଇବ? ବାପା ଖାଇବ। ଆଉ ଚକୋଲେଟ୍ କିଏ ଖାଇବ? ତୋ ନାଁ କ'ଣ? କୁନା। କୋଉଥିରେ ପଢୁଛୁ? ଲେଖା ହେଇନି। ଆଉ କ'ଣ ଏ ରୋଷେଇବାସ କ'ଣ କିଛି ନାହିଁ, ଖାଲି ପଡ଼ିଛି।
କ'ଣ କରିବା ରୋଷେଇ, ମୁଁ କିଛି ଜାଣିପାରୁନି।
ଖାଲି ଅଟା ଚକଟା ହେଇ ଥୁଆ ହେଇଛି, ତରକାରୀ ଫରକାରୀ କିଛି ନାହିଁ। ଏଇ ପଖାଳ କାମ କର, ଅଣ୍ଡା ଦୁଇଟା ନେଇଯାଉଛି ହେଲା। ଅଣ୍ଡା ଆମଲେଟ୍କୁ ମୁଁ ପଖାଳ ଖାଇଦେବି ଆଉ ପୁଅର ମୋର ଅଣ୍ଡା ଆମଲେଟ୍ ଭାତ ଖାଇଦେଉଛୁ।
ଖାଇବି।
ବାପାଙ୍କ ପାଇଁ ରୁଟି ଆଉ ଅଣ୍ଡା ଆମଲେଟ୍ ଦୁଇଟା ଦେଇଦେ। ଆଉ ତୁ କିସ ଖାଇବୁ? ତୁ ମିକ୍ସଚର ଆଉ ପଖାଳ ଖାଇଦେ।
ମୁଁ ଯାଉଛି, ମୋର ଟିକେ ପକୁଡ଼ି ଛାଣି ଟିକେ କରିଦେବି।
ପକୁଡ଼ି ଛାଣିବୁ?
ବନ୍ଧାକୋବି ଟିକେ ପକେଇକି।
ହଉ, ତାହେଲେ ଛାଣ।
ବନ୍ଧାକୋବି ଫାଳେ।
ଛାଣ, ବାପାଙ୍କୁ ଗୋଟେ ଟିକେ ତେଲ ଫେଲ ମାରିସାରେ।
ମାରିଦେଇକି ଆସୁଛି। ମୁଁ ଟିକେ ରୁଟି କରିଦେଉଛି। ତାପରେ ମୋତେ କଣ ପିଆଜ କାଟିକି ଦେଇଦେବି, ତମେ ତମର ପ୍ୟାନରେ ଅଣ୍ଡା ଆମଲେଟ୍ କରିବ।
ହଉ।
ଦେଇଦେଇକି
ଯିବା, ବାପାଙ୍କ ଗୋଟରେ ଟିକେ ଗରିଆ ସେ ଗରମ ଗରମ ତେଲ। ଗ୍ୟାସ୍ ସରିଗଲା ନାଇଁ? ଛୋଟ ଗ୍ୟାସ୍ଟା ସରିଗଲା। ହଉ, ତୁ ଚୁଲିଟା ସେମିତି ଲଗା, ଚୁଲିଟା ଲଗା, ସେମିତି କରିଦେବା ସେ ଚୁଲିରେ ଅଣ୍ଡା ଆମଲେଟ୍। ଆଉ ଅଣ୍ଡା ଆମଲେଟ୍ ଟିକେ ଚୁଲି ଫୁଲି ଲଗେଇଲା ଭାରି ହଇରାଣ ନା?
ଚୁଲି ନା ଜଳିବ, ଟିକେ ସମୟ ଟିକେ ଲାଗିବ, ଜରି ଫରି ଟିକେ ହେଇଗଲେ।
ଜରି ଆଣିବି କି ସେ ଯେଉଁ ଏଥିରୁ ବ୍ୟାଗ୍ରୁ?
ଆଣୁନ।
ଦେଖନ୍ତୁ, ଆମର ବର୍ତ୍ତମାନ ଚୁଲି ଲାଗିଗଲାଣି। ତାପରେ ଆଜି ଚୁଲିରେ ପ୍ରସ୍ତୁତ ହେବ ଅଣ୍ଡା ଆମଲେଟ୍। କାଲି ଭିଡ଼ିଓର ଥମ୍ବନେଲ୍ ବି ଏହା ରହିବ, ଚୁଲିରେ ପ୍ରସ୍ତୁତ ହେଲା ଅଣ୍ଡା ଆମଲେଟ୍, ନା କ'ଣ କହୁଛୁ?
ପ୍ରଥମ ଅଣ୍ଡା ଆମଲେଟ୍ ଏଇନା ଏଟା ବାପାଙ୍କର।
ଏଇଟା ହେଲା ବାପାଙ୍କର ନାଇଁ?
ଏଇଟା ବାପାଙ୍କ ପାଇଁ, ତାପରେ ହବ ମୋ ପୁଅର, ତାପରେ ହବ ତା ବାପାର।
ଚୁଲିରେ ପ୍ରସ୍ତୁତ ହେଉଛି ଅଣ୍ଡା ଆମଲେଟ୍। ଠିକ୍ ସେ ନ କଲେ ପୋଡ଼ିଯିବ ବା, ବହୁତ ଜୋର ଜଳୁଛି ନା ଚୁଲିଟା।
ସେଇଥିଲାଗି କହୁଥିଲି କପଡ଼ାଟା ଧର, ତମକୁ ଧରିକି।
କିଛି ନାହିଁ, ମୋତେ ଏଇଟା ବହୁତ ସୁବିଧା ହେଉଛି, ତୁ ବ୍ୟସ୍ତ ହନି। ମୁଁ କେମିତି କରୁଛି ତୁ ଖାଲି ଦେଖ।
ସେ ଯେମିତି ହେଲେ ବି।
ତ ସାଙ୍ଗମାନେ, ଦିନ ସାରା ଆକ୍ଚୁଆଲି ଏତେ କାମ ରହୁଛି, ଭିଡ଼ିଓ ଆକ୍ଚୁଆଲି କରିହେଉନି। ତୁ କୁଆଡ଼େ ଗୋଟେ କିଛି ଯାଇକି ଗୋଟେ ନୂଆ ଜିନିଷ କିଛି ଦେଖେଇବା କି ଭଲ ଭଲ ଜିନିଷ କିଛି ଦେଖେଇବା, ଆକ୍ଚୁଆଲି ଦେଖେଇ ପାରୁନି। ତ ସମୟ ଆସିଲେ ପୁଣି ସବୁ ଦେଖେଇବି। ଏବେ ଟିକେ ଆକ୍ଚୁଆଲି କାମ ରହୁଛି, କାହିଁକି ନା ଆପଣ ତ ଜାଣିଛନ୍ତି ମୋର ହେଉଛି ମପା ମାପି କାମ, ଅମିନ କାମ। ତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ହେଉଛି ଆମର ସିଜିନ୍, ମାନେ ଯେପର୍ଯ୍ୟନ୍ତ ଖରା ଅଛି, ବିଲବାରି ଶୁଖିଲା ଅଛି, ଆମର ମାପ ପୁରା ଚାଲିଥିବ। ପୁଣି ବର୍ଷା ଫର୍ଷା ହେଇଗଲେ ମାପ ବି ଆମର ମାନେ କମିଯାଏ। ଆଉ ସେଥିପାଇଁ ଠିକ୍ ସେ ଭିଡ଼ିଓ ବି କରିହେଉନି। ଯାହା ଯେମିତି ଖାଲି ଖାଇବା ପିଇବାର ଘରର ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଆଉ ସେ ମାପର ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବିନି, କାହିଁକି ଆପଣ ତ ଜାଣିଥିବେ, ଯେଉଁଠି ଡିମାର୍କେସନ୍ ହୁଏ ସେଠି କଳି ଝଗଡ଼ା ଏସବୁ ଜିନିଷ ଟିକେ ଟିକେ ଥାଏ। ତ ସେସବୁ ଜିନିଷ ଦେଖିବା ପାଇଁ ସହଜ ମାନେ ଦେଖେଇ ହେବନି, ସେଗୁଡ଼ା ବି କେବେ ବି ଦେଖେଇବି ବି ନାହିଁ। ଠିକ୍ ଅଛି। ଆଉ ବାକି ରହିଲା ଖାନା ପିନା ଯାହା ଯେମିତି ହେଉଛି, ଆପଣମାନେ ତ ଦେଖିଲେ। ଆମର ହେଲା ଗାଁରେ ଘର, ଆଉ ଆମର ଗାଁ ଗହଳିରେ ଯେମିତି ଯାହା ଖାଇବା ପିଇବା ଅଛି ସେମିତି ଖାଇବା। ଦେଖ, ମୋତେ ଗୋଟେ ଆଣିକି ଦେଇଦେଲାଣି କୋବି ବନ୍ଧାକୋବି ପକେଇ ଗୋଟେ କ'ଣ ପକୁଡ଼ି ଭଳିଆ ପିଆଜ ଭଳିଆ ଛାଣି ଦେଇଛି। ସେ ପଖାଳ ଖାଇବ ଏଇ ଜିନିଷଟା ଲଗେଇକି। ତ ଦେଖିଲେ ତ ଅଣ୍ଡା ଆମଲେଟ୍ ହେଉଛି, ଅଣ୍ଡା ଆମଲେଟ୍ କରିସାରିଲୁଣୁ।
ଏଇଟା ଖାଇବ ନା ଏଇଟା?
ମୋତେ ଅଳ୍ପ ଟିକେ ଭାତ ଦେ।
ଏଇଟା ତମେ।
ହୁଁ, ଟିକେ ଭାତ ଖାଲି। ହଁ, ଆଉ ପୁଅ ତାର ଅଣ୍ଡା ଆମଲେଟ୍ ରୁଟି ଖାଇଦେଲା, ବାପା ବି ଆମଲେଟ୍ ରୁଟି ଖାଇଦେଲେ। ଆଉ ସେ ତ ଅଣ୍ଡା ଖାଏନି। ସେ ଯେଉଁଦିନ ଅଣ୍ଡା ଖାଏ, ସେ ତାର ଦୁଇଟା ପକୁଡ଼ି ଛାଣିଛି, ପଖାଳ ଭାତରେ ପକୁଡ଼ି ଫକୁଡ଼ି ପାଗ କରିକି ସେ ତାର ଖାଇବ। ବାକି ରହିଲା ମୋର ଖାଇବା, ମୋର ଅଣ୍ଡା ଆମଲେଟ୍କୁ ଭାତ। ମିକ୍ସଚର୍ ଟିକେ ଆଣିବୁ, ମିକ୍ସଚର୍ ଭଲା ମିକ୍ସଚର୍ ଟିକେ। ଖାଲି ଅଣ୍ଡା ଆମଲେଟ୍ଟା କେମିତି ଖାଇବି? ସେଉ ଫେଉ କିଛି ନାହିଁ? ଆଉ ସେଉଟା ଟିକେ ନେଇ ପକୁଡ଼ିଟା ଖାଇଦେବା। ଦେଖିପାରୁଥିବେ, ମୋର ପଖାଳ ଦେଇଦେଇଛି, ଟିକେ ନାକୁ ପଖାଳ। ଦେଖନ୍ତୁ, ମୋର ପଖାଳକୁ ଅଣ୍ଡାର ଆମଲେଟ୍। ଅଣ୍ଡା ଆମଲେଟ୍ଟା ମୋତେ ବହୁତ ଭଲ ଲାଗେ। ହେଲା, ମୋର ଗୋଟେ ସାଙ୍ଗ ଅଛି ଦିଲୁ। ହେଲା, ଆମେ ଯୁଆଡ଼େ ଧର ବୁଲିବାକୁ ଯିବୁ, ସେତିକି ଦେ ମୋତେ, ଆଉ ଦେନି।
ତିନିଟା ରଖିଦେଇଛି, ଥାଉ।
ଆମେ ଧର ଯୁଆଡ଼େ ଧର ବୁଲିବାକୁ ଯାଉ ସାଙ୍ଗସାଥି ହେଇକି, ମୁଁ ରାତିରେ କ'ଣ କରିବି, ଯେଉଁଠି ହୋଟେଲରେ ଖାଇଲା ବେଳକୁ ମୁଁ ଅର୍ଡ଼ର କରିବା ଆଗରୁ ସେ ଅର୍ଡ଼ର କରିଦେଇଥିବ। କହିବ କ'ଣ ନା, ଏଇ ତାର ତ ରୁଟି କି ଆମଲେଟ୍ ଆଉ, ବୁଝିଲ ନା? ଚାଲନ୍ତୁ ଖାଇଦେବା। ପୁଅର ସେଉ ଆମଲେଟ୍। ଏଇଟା ହେଉଛି ମୋର ରାତିର ଖାଇବା। ଦେଖିଲେ, ସିଏ କିନ୍ତୁ ବଢ଼ିଆ ଜିନିଷ ଖାଉଛି। ଦେଖନ୍ତୁ, ଲୁଣ ଲଙ୍କା ରସୁଣ ପାଗ କରିକି କୋବି ବନ୍ଧାକୋବିରେ ବେସନ ଫେସନ ଦେଇକି ଛାଣି ପକେଇଛି।
ଯାହାହେଲେ ଗୋଟେ ଖାଇବା କଥା ଆଉ।
ହଁ ବା, ଗାଉଁଲି ଖାଇବା ନାଇଁ କି? ଗାଁରେ ଘର। ହଁ, ଆମେ ଥୋଡ଼ି ଟାଉନ୍ ବାଲା ହେଇଛୁ ନାଇଁ କି?
ରୋଷେଇ କରିବୁନି, ହୋଟେଲରେ ଯାଇକି ନେଇ ଆସି ଖାଇଦେବୁ।
ଟାଉନ୍ ହେଇଥିଲେ ନାଇଁ, ଡେଲି ଖାଇବେ ନାନ୍କୁ ତଡ଼କା, ଚଣା ମସଲା। ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଏଗୁଡ଼ା ଏମିତି କିଏ ବାହାର କରିକି ଫୋପାଡ଼ିଛି?
କୋଉଟା? ମୁଁ।
ଏଇ ମତେ କ'ଣ ମାନେ କ'ଣ ପାଇଁ ଏମିତି ବାହାର?
ପାଉଁଶଟା କାଢ଼ିଦେଲି ବା।
ଲିପା ହେଇଗଲା?
ଲିପା ହେଇନି, ପାଉଁଶ କାଢ଼ିଦେଲି। ତୋ ଚୁଲିଟା ଥଣ୍ଡା ହେଇଗଲେ ଲିପା ହବ ଆଉ। ପଖାଳକୁ ଆମଲେଟ୍ ବଢ଼ିଆ। ଫୁଲ ଉଡ଼ୁଛି ତୋର ନାଇଁ?
ଗରମ ଗରମ ପକୁଡ଼ି, ଲୁଣ ଲଙ୍କା ରସୁଣ ପାଗ, ପଖାଳ ଭାତ। ତ ମୋତେ କଟଲେଟ୍ ପସନ୍ଦ। ସେଇଟା ଟିକେ ମଇଦାରେ ହୁଏ, ମୁଁ ବେସନରେ କରିଛି।
ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଦେଖିଲେ ତ, ପଖାଳକୁ ଅଣ୍ଡା ଆମଲେଟ୍ ଖିଆ ହେଲା। ଏବେ ଟିକେ ଏଠି ପାଣି ବସେଇ ଦେଇଛି, କାହିଁକିନା ଏଇଟା ବାପାଙ୍କୁ ଆକ୍ଚୁଆଲି ଟିକେ ହର୍ଲିକ୍ସ ଦିଆଯିବ। ହର୍ଲିକ୍ସ ଦେଇକି ଯିବା ଶୋଇବା। ଶୋଇବା କ'ଣ, ଭିଡ଼ିଓ ଏଡ଼ିଟିଂ କରିବାର ଅଛି କାଲି ପାଇଁକା, ଆଉ ଶୋଇବି କେତେବେଳେ? ହଁ, କାଲି ପାଇଁକା ଭିଡ଼ିଓଟା ଏଡ଼ିଟିଂ କରିକି ରଖିବା। ରଖିଲେ ପୁଣି କାଲି ଆପଣ ଠିକ୍ 4ଟା ପରେ ଭିଡ଼ିଓଟା ପଡ଼ିବ। ତ ଆଉ ଶୋଇବା, ଏଡ଼ିଟିଂ ଫିଡ଼ିଟିଂ କରିସାରିକି ଶୋଇବା। ରହିଲି, ଜୟ ଜଗନ୍ନାଥ।